ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି କପେ ଚା ଦୁଇ ପଦ କଥା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ରଙ୍ଗରେ ଆଉ ନୂଆ ରୂପରେ। ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ତଥା ଆମ ବାଲେଶ୍ୱର ମାଟିର ମଉଡ଼ମଣି ବ୍ୟାସକବି ଫକୀରମୋହନ ସେନାପତିଙ୍କର 183ତମ ଜନ୍ମ ଜୟନ୍ତୀ। ଚାଲନ୍ତୁ, ଆଜି ଆମେ କଥା ହେବା ମକର ସଂକ୍ରାନ୍ତି କାହିଁକି ପାଳନ ହୁଏ। ସୂର୍ଯ୍ୟ ଚାରିପଟେ ଚାଲୁଥିବା ଏଇ ପୃଥିବୀ ଯେ ମଣିଷକୃତ ନା କିଛି ଦିବ୍ୟଶକ୍ତି ଦ୍ୱାରା ପରିଚାଳିତ, କେଉଁ ଯେ ଆଦିକାଳରୁ ମଣିଷ ଏଇ ପୃଥିବୀର ଚାଳନକୁ ଅଧ୍ୟୟନ କରୁଛି ଏବଂ ଏହି ପ୍ରକୃତିର ବିସ୍ମୟକୁ ଦେଖି ବିସ୍ମିତ ହେଉଛି। ଏହି ପ୍ରକୃତିର ନିୟମ ଅନୁସାରେ ପୃଥିବୀ ବର୍ଷକରେ ଥରେ ଗୋଟିଏ ଦିନ ଲକ୍ଷ୍ୟ କରେ, ଯେଉଁଥିରେ ସୂର୍ଯ୍ୟଙ୍କର ମକର କ୍ରାନ୍ତି ଆଡ଼କୁ ଗତିମାନ ହୁଅନ୍ତି। ଏହା ଶୀତର ଅବସାଦକୁ ଦର୍ଶାଏ ଏବଂ ବସନ୍ତର ଆଗମନର ଆଭାସ ଦିଏ। ଏହି ଦିନ ସୂର୍ଯ୍ୟ ମକର ରାଶିରେ ମଧ୍ୟ ପ୍ରବେଶ କରିଥାନ୍ତି। ଦେବୀ ସଂକ୍ରାନ୍ତି ଏହି ତିଥିରେ ଶଙ୍କରାସୁରଙ୍କୁ ମଧ୍ୟ ବଧ କରିଥିଲେ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ଯେଉଁମାନଙ୍କର ଦେହାନ୍ତ ହୁଏ, ସେମାନଙ୍କୁ ସ୍ୱର୍ଗଲୋକ ପ୍ରାପ୍ତ ମଧ୍ୟ ହୁଏ। ଏହି ଦିନ ସୂର୍ଯ୍ୟଙ୍କର ତେଜ ମଧ୍ୟ ପ୍ରଖର ହୁଏ। ବହୁତ ସ୍ଥାନରେ ଏହି ଦିନ ମହାଦେବ ଶିବଙ୍କୁ ମଧ୍ୟ ପୂଜା କରନ୍ତି। ଆଉ ଆମ ହିନ୍ଦୁ ଧର୍ମରେ ଶିବ ଆଉ ସୂର୍ଯ୍ୟ ଦେବତା ଦୁଇ ଜଣଙ୍କୁ ଏହି ଦିନ ପୂଜା କରାଯାଏ। ଏହି ସମୟରେ ଆମ ଓଡ଼ିଶାରେ ନୂଆ ଫସଲ ଧାନ ଆଉ ଆଖୁକୁ ଅମଳ କରାଯାଏ। ଆଉ ଜାଣିଛନ୍ତି କି ନାହିଁ, ଇଣ୍ଡିଆରେ ଚାରିଆଡ଼େ, ଆମ ଭାରତରେ ଏହି ଦିନକୁ ପୋଙ୍ଗଲ, ମକର ସଂକ୍ରାନ୍ତି, ଆହୁରି କେତେ କ'ଣ ନାମରେ ସେଲିବ୍ରେଟ୍ କରାଯାଏ। ଏହି ଦିନ ନୂଆ ଧାନରୁ ପ୍ରସ୍ତୁତ ଅପକ୍ୱ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ, କ୍ଷୀର ଇତ୍ୟାଦି ସବୁ ମିଶାଇ ଭୋଗ ତିଆରି କରାଯାଏ। ଆଉ ଏଇ ଭୋଗକୁ ମକର ଚାଉଳ ବୋଲି କୁହନ୍ତି। ଏହି ମକର ଚାଉଳକୁ ଗୃହ ଦେବତା ଦେବୀମାନଙ୍କୁ ଲଗାଯାଏ ଆଉ ଧାନ ଖଳାରେ ଭୋଗ କରାଯାଏ। କେତେକ ଅଞ୍ଚଳରେ ନୂଆ ଧାନରେ ଚାଉଳରେ ପ୍ରସ୍ତୁତ ପୋଡ଼ ପିଠା ସହିତ ଗୁଡ଼, କଦଳୀ, ନଡ଼ିଆ ଓ ଅରୁଆ ଚାଉଳରେ ଭୋଗ କରାଯାଇ ଦେବାଦେବୀଙ୍କ ପାଖରେ ମଧ୍ୟ ଲାଗେ। ସମସ୍ତେ ମକର ଖିଆଖୁଇ ହୋଇ ମକର ବସନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଦିନ ଆମେ ଗୁଡ଼ି ଉଡ଼ଉଥାଉ। ଆପଣଙ୍କର ମନେ ଅଛି କି ନାହିଁ, ମୋ ଗାଁଟା ଜଳେଶ୍ୱରରେ। ଜଳେଶ୍ୱରରେ ସୁବର୍ଣ୍ଣରେଖା ନଦୀ ଅଛି। ଆଉ ସେଇ ସୁବର୍ଣ୍ଣରେଖା ନଦୀ ପାଖରେ ମୁଁ ଛୋଟବେଳେ କେତେ ଯେ ଗୁଡ଼ି ଉଡ଼େଇଛି, ତାର କହିବାର ନାହିଁ। ଏବେ ବି ମଧ୍ୟ ଦେଖେ, ଛୋଟ ପିଲାମାନେ ଗୁଡ଼ି ଉଡ଼ାନ୍ତି, ବହୁତ ମଜା ନିଅନ୍ତି। ମକର ସଂକ୍ରାନ୍ତି ଛୋଟ ପିଲାଙ୍କର ସବୁଠୁ ବଡ଼ କଥା ହେଉଛି ମକର ଖାଇବା ଆଉ ଗୁଡ଼ି ଉଡ଼େଇବା। ଏହା ହିଁ ଥିଲା ମକର ସଂକ୍ରାନ୍ତିର ମାହାତ୍ମ୍ୟ। ଏଇଥିପାଇଁ ଆମେ ମକର ସଂକ୍ରାନ୍ତି ପାଳନ କରୁ। ଆପଣମାନେ ବି କମେଣ୍ଟ ସେକ୍ସନରେ ଜଣାଇବେ କେମିତି ମକର ସଂକ୍ରାନ୍ତି ପାଳନ କରନ୍ତି। ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇ ପୁଣି ଆସିବୁ। କପେ ଚା ଦୁଇପଦ କଥାକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲ
କପେ ଚା ଦୁଇ ପଦ କଥା।
ଇଏ।
Thank you.
Thank you.